ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆଉ ଏକ ଅପଡେଟ୍ ନେଇକି ଆସୁଛି, ଯେଉଁଟା ହେଉଛି ରାସନ କାର୍ଡ଼କୁ ନେଇକି। ତ ଆପଣ ଜାଣିଥିବେ, ରାସନ କାର୍ଡ଼କୁ ନେଇକି ବହୁତ ସାରା ନୂଆ ଲିଷ୍ଟ ଆସିଥିଲା, ଯେଉଁଥିରେ ବହୁତ ସାରା ହିତାଧିକାରୀମାନଙ୍କ ନାମ ମଧ୍ୟ ଆସିଛି। କେତେ ହିତାଧିକାରୀମାନଙ୍କର ନା 6 ଲକ୍ଷ ହିତାଧିକାରୀମାନଙ୍କ ନାମ ଆସିଛି, ମାନେ ନୂଆ ନାମ ଆସିଛି। ପୂର୍ବରୁ ଆପଣଙ୍କ ନାମ ଥିବ, ସପୋଜ ଆପଣ ପୂର୍ବରୁ ଯେଉଁମାନେ ରାସନ କାର୍ଡ଼ ପାଉଛନ୍ତି, ସେମାନଙ୍କ ଲିଷ୍ଟ ମଧ୍ୟ ବାହାରିବ। ଏବେ ଯେଉଁ 6 ଲକ୍ଷ ହିତାଧିକାରୀ ଅଛନ୍ତି, ସେମାନଙ୍କ ନାମ ମଧ୍ୟ ଯଦି ଲିଷ୍ଟରେ ମଧ୍ୟ ଆପଣ ଚାହିଁଲେ କାଢ଼ିପାରିବେ। ତ ସେଥିପାଇଁ ଆପଣ ଯଦି eKYC କରେଇଥିବେ ଡିଲର ପାଖରେ, ତାହେଲେ ଯାଇକି ଆପଣଙ୍କର ଅନଲାଇନ୍ ମଧ୍ୟ ଡାଟା ମଧ୍ୟ ଶୋ କରିବ। ତ ସେଥିପାଇଁ ଆପଣଙ୍କ ନାମ ଅନଲାଇନ୍ରେ ଅଛି କି ନାହିଁ, କିପରି ଶୋ କରୁଛି ବା କିପରି ନାମ ଆସିବ, କ'ଣଟା ଟାଇପିଂ କଲେ, କ'ଣଟା ଏଣ୍ଟ୍ରି କଲା ପରେ ଆପଣଙ୍କ ନାମ ମଧ୍ୟ ଅନଲାଇନ୍ରେ ରାସନ କାର୍ଡ଼ ନାମ ଆସିବ, ତ ସବୁର ଅପଡ଼େଟ୍ ଆପଣଙ୍କୁ ଏ ଭିଡ଼ିଓରେ କହିବି। ଭିଡ଼ିଓ ଜମା ବି ସ୍କିପ୍ କରିବେନି, କାହିଁକି ନା ଆପଣଙ୍କ ନାମ ଆପଣ ଚାହିଁଲେ ନିଜେ ଘରେ ବସି ନିଜେ ଚେକିଂ କରିପାରିବେ ଯେ ଆପଣଙ୍କ ନାମ ଅନଲାଇନ୍ ଅଛି କି ନାହିଁ, ଏବେ ନୂଆ ରାସନ କାର୍ଡ଼ ନାମ ଅଛି କି ନାହିଁ, ପୂର୍ବରୁ ମଧ୍ୟ ଆପଣଙ୍କ ରାସନ କାର୍ଡ଼ ସେଭଳିଆ ଅଛି କି ନାହିଁ ତା ମଧ୍ୟ ଜାଣିପାରିବେ ନା ଆପଣଙ୍କ ନାମ ଅନଲାଇନରେ କଟିଯାଇଛି, ମାନେ ରିଜେକ୍ଟ ହେଇଛି। କାହିଁକିନା ସରକାର ମଧ୍ୟ କହିଥିଲେ ଅଯୋଗ୍ୟ ହିତାଧିକାରୀ ନାମ ମଧ୍ୟ କଟିବ। ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ରାସନ କାର୍ଡ଼ ପାଇଛନ୍ତି, ସେମାନଙ୍କ ନାମ ମଧ୍ୟ କଟିବ। ଯେଉଁମାନେ ନୂଆ ରାସନ କାର୍ଡ଼ ମଧ୍ୟ ପାଇବେ, ପୂର୍ବରୁ ଯେଉଁମାନେ ରାସନ କାର୍ଡ଼ ପାଇଛନ୍ତି, ସେମାନଙ୍କ ନାମ ମଧ୍ୟ ସେମାନେ ଚାହିଁଲେ ପାଇପାରିବେ। ତ କହିବା ମୁତାବକ, ଯେଉଁମାନେ ନୂଆ ରାସନ କାର୍ଡ଼ 6 ଲକ୍ଷ ହିତାଧିକାରୀ ଆଉ ପୂର୍ବରୁ ଯେଉଁମାନେ ରାସନ କାର୍ଡ଼ ପାଇଛନ୍ତି, ସାମଗ୍ରୀ ପାଉଛନ୍ତି, ସେମାନଙ୍କ ନାମ ଅନଲାଇନରେ କିପରି ଜାଣିପାରିବେ ଯେ ଆପଣଙ୍କ ନାମ ସେଇ ଅନଲାଇନରେ ରାସନ କାର୍ଡ଼ରେ ଅଛି କି ନାହିଁ, ସବୁର ଅପଡ଼େଟ୍ ଆପଣଙ୍କୁ ଏ ଭିଡ଼ିଓରେ କହିମି। ସ୍କିପ୍ ଜମା କରନ୍ତୁ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ଆପଣ ମଧ୍ୟ ସର୍ବପ୍ରଥମେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ କୌଣସି ଏକ କ୍ରୋମ୍ ବ୍ରାଉଜରଟା ଓପନ୍ କରନ୍ତୁ। କୌଣସି ଏକ କ୍ରୋମ୍ ବ୍ରାଉଜର ଓପନ୍ କରିକି ସର୍ଚ୍ଚ କରନ୍ତୁ ରାସନ କାର୍ଡ଼ ଲିଷ୍ଟ। ତ ଆପଣ ରାସନ କାର୍ଡ଼ ଲିଷ୍ଟ ସର୍ଚ୍ଚ କରନ୍ତୁ। ଆପଣ ଏଇଭଳିଆ ଟାଇପିଂ କଲା ପରେ ଦେଖନ୍ତୁ, ଆପଣ ତଳକୁ ସ୍କ୍ରଲ୍ କରିଯିବେ। ଆପଣ ଏଇଭଳିଆ ଅପସନ୍ଟା ଦେଖିବେ, ଅପସନ୍ଟା ଥିବେ, କ'ଣ ଲେଖା ହେଇଥିବ ନା pdsodisha.gov. ଏଇଭଳିଆ ଗୋଟେ ଅପସନ୍ ଆସିବ। ଆଉ ଆପଣ ଏଇଭଳିଆ ଲେଖା ମଧ୍ୟ ଆସିବ, କ'ଣ NFSA card ବା ବେନିଫିସିଆରୀ ଲିଷ୍ଟ ବା ଆପଣଙ୍କ ବେନିଫିସିଆରୀ ନାମ ମଧ୍ୟ ଏଇଭଳିଆ ଆସିବ। ଯେଉଁଭଳିଆ ଏଇ ଅପସନ୍ ଯଦି ଆପଣଙ୍କର ଆସିଥିବ, ତାହେଲେ ଆପଣ ଏଇ ଅପସନ୍ ଉପରେ ସର୍ବପ୍ରଥମେ କ୍ଲିକ୍ ମଧ୍ୟ କରିବେ। ତ ଦେଖନ୍ତୁ, ମୁଁ ସେ ଅପସନ୍ ଉପରେ କ୍ଲିକ୍ ମଧ୍ୟ କରିଦେଲି। କ୍ଲିକ୍ କଲା ପରେ ଦେଖନ୍ତୁ କ'ଣ ଅପସନ୍ ମଧ୍ୟ ଆସିଛି। ତ ଜାଣିପାରୁଥିବ ଆପଣଙ୍କୁ, ମୁଁ କ୍ଲିକ୍ କଲା ପରେ ଆପଣ ଏଇଭଳିଆ ବେନିଫିସିଆରୀ ଲିଷ୍ଟ କାଢ଼ି ହେବ। ତ ଆପଣ ଏଇଭଳିଆ ଅପସନ୍ ମଧ୍ୟ ଆସିବ। ତ ସର୍ବପ୍ରଥମେ ଆପଣ ଦେଖନ୍ତୁ, ତିନୋଟି ଉପାୟ ଅଛି, ଯେଉଁଟା ଆପଣ ଜିଲ୍ଲା ଚୟନ କରିବେ, ବ୍ଲକ ଚୟନ କରିବେ ଓ ଆପଣଙ୍କର ଡିଲରଙ୍କ ନାମ ମଧ୍ୟ ଏଠି ଚୟନ କରିବେ। କେଉଁ ଡିଲର ଅଣ୍ଡରରେ ଆପଣ ରାସନ ସାମଗ୍ରୀ ପାଉଛନ୍ତି, କେଉଁ ସାମଗ୍ରୀ କେଉଁ ଡିଲରଙ୍କ ଅଣ୍ଡରରେ ଆପଣ ନୂଆ ନାମ ଆସିଅଛି, ସେଇଟା ଆପଣ eKYC କଲା ପରେ ଆପଣ ଜାଣିପାରିବେ ଯେ ଆପଣ ଏଇ ଡିଲରଙ୍କ ଅଣ୍ଡରରେ ଆପଣଙ୍କ ରାସନ କାର୍ଡ଼ ମଧ୍ୟ ହେଇଛି। ତ ସେଇ ଡିଲରଙ୍କ ନାମ ମଧ୍ୟ ଏଠି ଏଣ୍ଟର କରିବେ। ସର୍ବପ୍ରଥମେ ଆପଣ ଡିଷ୍ଟ୍ରିକ୍ଟ ଦେଖନ୍ତୁ, ମୁଁ ଜିଲ୍ଲା ଚୟନ କରୁଛି। ସପୋଜ ମୁଁ ବାଲେଶ୍ୱର ଜିଲ୍ଲା ଚୟନ କନି। କୌଣସି ଏକ ଦେଖନ୍ତୁ, ମୁଁ ବ୍ଲକ ଚୟନ କରୁଛି। ସପୋଜ ଗୋଟେ ବ୍ଲକ ଚୟନ କରୁଛି, ସିମୁଳିଆ ବ୍ଲକ ଚୟନ କରୁଛି ଗୋଟେ। ଦେଖନ୍ତୁ, ମୁଁ ଯେକୌଣସି ଆପଣ ଦେଖନ୍ତୁ, ଏଠି ବହୁତ ସାରା ଡିଲରଙ୍କ ନାମ ଅଛି। ଆପଣ ଏଇ ଡିଲରଙ୍କ ଭିତରେ ଆପଣଙ୍କର କୌଣସି ଡିଲର ଏକ ମଧ୍ୟ ଚୟନ ମଧ୍ୟ କରିବାର ଅଛି। ତ ଆପଣମାନେ ଦେଖିପାରୁଥିବେ, ଏଇଭଳିଆ ବହୁତ ସାରା ଲିଷ୍ଟ ଆସିବ। ଆପଣଙ୍କ ଯେଉଁ ଆପଣ ଡିଲରଙ୍କ ନାମ, ବହୁତ ସାରା ଡିଲରଙ୍କ ନାମ ଏଇଭଳିଆ ଆସୁଛି। ଦେଖନ୍ତୁ, ବହୁତ ସାରା ଡିଲରଙ୍କ ନାମ ମଧ୍ୟ ଦେଖନ୍ତୁ ଆସିପାରିଛି। ତ ଆପଣ କ'ଣ କରନ୍ତୁ, ଏଇ ଡିଲରଙ୍କ ଭିତରେ ଆପଣଙ୍କର ଯେଉଁ ଡିଲର ଅଛି, ଆପଣଙ୍କ ଏରିଆରେ ଯେଉଁ ଡିଲର ଅଛି, ସେଇ ଡିଲରଙ୍କ ନାମ ମଧ୍ୟ ଏଣ୍ଟ୍ରି କରିବେ। ସପୋଜ ଦେଖନ୍ତୁ, ମୁଁ ଗୋଟେ ଡିଲରଙ୍କ ଉପରେ କ୍ଲିକ୍ କଲି। ଗେଟ୍ ରିପୋର୍ଟ ଉପରେ ମୁଁ ଦେଖନ୍ତୁ ଏଠି କ୍ଲିକ୍ କରୁଛି। କ'ଣ ଲେଖା ହେଇଛି ଏଠି ନା ଗେଟ୍ ରିପୋର୍ଟ ଉପରେ ମୁଁ ଦେଖନ୍ତୁ ଏଠି କ୍ଲିକ୍ କରୁଛି। ତ ଗେଟ୍ ରିପୋର୍ଟ ଉପରେ ଯେତେବେଳେ କ୍ଲିକ୍ କରିବେ, ଦେଖନ୍ତୁ, ମୁଁ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ପ୍ରୋସେସିଂ ମଧ୍ୟ ନେବ। ତ ପ୍ରୋସେସିଂ ପରେ ଦେଖନ୍ତୁ, ଆପଣଙ୍କୁ ମଧ୍ୟ ପେଜ୍ ଗୋଟେ ଓପନ୍ ମଧ୍ୟ ହୋଇଯିବ। ତ ସେ ପେଜ୍ରେ ଦେଖନ୍ତୁ, ସର୍ବପ୍ରଥମେ କ'ଣ ଅପସନ୍ ମଧ୍ୟ ଆପଣଙ୍କର ଆସୁଛି। ଦେଖନ୍ତୁ, ତଳକୁ ସ୍କ୍ରଲ୍ କରନ୍ତୁ, ଆପଣଙ୍କୁ ଏଇଠି PDF ମଧ୍ୟ ଦେଖନ୍ତୁ ଗୋଟେ ଆସିଯିବ। ଆପଣ ଚାହିଁଲେ ଏଠି ଡାଉନଲୋଡ଼ ମଧ୍ୟ କରିପାରିବେ। ଆଉ ତା ସହିତ ଆପଣ ଏଇ ଅନଲାଇନ୍ ମଧ୍ୟ ଚାହିଁଲେ ଏଠି ମଧ୍ୟ ଚେକିଂ ମଧ୍ୟ କରିପାରିବେ। ତ ଚେକିଂ କିପରି କରିବା ଦେଖନ୍ତୁ। ତ ସର୍ବପ୍ରଥମେ ଆପଣଙ୍କ ତଳକୁ ସ୍କ୍ରଲ୍ କରନ୍ତୁ। ଆପଣଙ୍କର ଦେଖନ୍ତୁ, ଏଇଟା ବହୁତ ସାରା ମୁଁ ଯେଉଁ ଡିଲରଙ୍କ ନାମ ଦେନି, ବ୍ଲକ ବାଲେଶ୍ୱର, ସିମୁଳିଆ ବ୍ଲକ, ବାଲେଶ୍ୱର ଜିଲ୍ଲାରେ ଯେଉଁ ଡିଲରଙ୍କ ନାମ ଦେଲି, ସେ ଡିଲରଙ୍କ ଅଣ୍ଡରରେ ଦେଖନ୍ତୁ ଏଇ ବହୁତ ସାରା ନାମ ମଧ୍ୟ ଆପଣଙ୍କର ଆସିସାରିଛି। ତ ଆପଣଙ୍କର ଲିଷ୍ଟ ଆପଣ କିପରି ପାଇବେ? ଏଇଗୁଡ଼ା ଦେଖନ୍ତୁ, ବହୁତ ସାରା ନାମ ଆସିଛି, ମାନେ ଆପଣଙ୍କର ପଞ୍ଚାୟତର ଲିଷ୍ଟ ଅଛି। ତ ଆପଣଙ୍କ ନାମ ଅଛି କି ନାହିଁ ଆପଣ କିପରି ଜାଣିବେ? ତ ସେଥିପାଇଁ ସର୍ବପ୍ରଥମେ ଦେଖନ୍ତୁ, ମୁଁ କୌଣସି ଏକ ନାମ ସର୍ଚ୍ଚ କରିବାକୁ ଚାହୁଁଛି। ତ ସେଥିପାଇଁ ଆପଣ ଜାଣିବେ କେମିତି ଆପଣଙ୍କ ନାମଟି ଅଛି କି ନାହିଁ? ତ ଏଇଠି ଦେଖ, ଗୋଟେ ବକ୍ସ ଅଛି, ସର୍ଚ୍ଚ ଅପସନ୍। ଜାଣିପାରିଲେ? ଏଇଠି ଗୋଟେ ବକ୍ସ ଅଛି, ସର୍ଚ୍ଚ ଅପସନ୍ ବକ୍ସ ଅଛି। ଆପଣ ସେ ସର୍ଚ୍ଚ ବକ୍ସ ଉପରେ ଆପଣ ମଧ୍ୟ କ୍ଲିକ୍ କରିବାର ଅଛି। କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ କ୍ଲିକ୍ କରୁଛି ଏଠି। ଦେଖନ୍ତୁ, ମୁଁ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ପେଜ୍ ମଧ୍ୟ ଓପନ୍ ହେଇଯିବ। ତ ଆପଣଙ୍କୁ ଏଠି କ'ଣ କରିବାର ଅଛି ଦେଖନ୍ତୁ, ଏଇଠି ଆପଣଙ୍କ ସପୋଜ ଗୋଟେ ଅପସନ୍ ଦେଖୁଛି, ମୁଁ ସାବିତ୍ରୀ ମାରୁଛି। ଦେଖନ୍ତୁ, ସାବିତ୍ରୀ, ସାବିତ୍ରୀ। ଦେଖନ୍ତୁ, ମୁଁ ମାଇନି ସାବିତ୍ରୀ, ଜାଣିପାରିଲେ? ଆଉ ଦାସ ମାରୁଛି। ସପୋଜ ସାବିତ୍ରୀ ଦାସ ମଧ୍ୟ ଏଣ୍ଟର କନି।
ଏଣ୍ଟର କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଇଠି କ'ଣଟା ଅପସନ୍ ଅଛି ଦେଖନ୍ତୁ। ସପୋଜ ଦେଖିବେ ଆପଣଙ୍କ ଦେଖନ୍ତୁ, ସାବିତ୍ରୀ ଦାସ ଆସିଗଲା। ଆପଣଙ୍କର ଏଇଠି ଗୋଟେ ଅପସନ୍ ଦେଖନ୍ତୁ ଆପଣଙ୍କର ଅଛି। ଆପଣଙ୍କୁ ମୁଁ କହିଥିଲି କ'ଣ, ନାମ ଏଇଠି ସର୍ଚ୍ଚ କଲା ପରେ ହିଁ ଆପଣଙ୍କର ଏଠି କ'ଣ ହେବ, ନାଁ ମଧ୍ୟ ଶୋ କରିବ। ତ ମୁଁ ସର୍ବପ୍ରଥମେ ଆପଣ ଦେଖନ୍ତୁ, ଏଠି ମୋ ନାମ ସର୍ଚ୍ଚ କଲି ଯେତେବେଳେ, ଏଠି ଦେଖନ୍ତୁ ଆପଣଙ୍କର କ'ଣ କ'ଣ ଅପସନ୍ ଅଛି। ଦେଖନ୍ତୁ, ସର୍ବପ୍ରଥମେ ଆପଣ ରାସନ କାର୍ଡ଼ ନମ୍ବର ଆଇଲା, ଆପଣଙ୍କର ନାମ, ନିଜର ଯେଉଁ ନାମଟା ଅଛି ସେ ନାମ ମଧ୍ୟ ଯେଉଁ ଅଛି, ଆପଣ ଡିଲରଙ୍କ ଅଣ୍ଡର ଯେଉଁ ରାସନ କାର୍ଡ଼ଟା ପାଉଛନ୍ତି ସେ ରାସନ କାର୍ଡ଼ ନମ୍ବର ଅଛି ନା, ଆପଣଙ୍କ ନାମ ମଧ୍ୟ ଅଛି, ଆପଣଙ୍କ ଫାଦର ନାମ ଅଛି, ଆପଣଙ୍କର ସ୍ୱାମୀଙ୍କ ନାମ ଅଛି, ଆଉ ନମ୍ବର ଅଫ୍ ଫ୍ୟାମିଲି ମେମ୍ବର। ଏଇ ସାବିତ୍ରୀ ଦାସ ହେଉଛି ହେଡ଼୍ ଅଫ୍ ଫ୍ୟାମିଲି। ଏଇ ହେଡ଼୍ ଅଫ୍ ଫ୍ୟାମିଲି ମାନେ HOH, ଦେଖନ୍ତୁ, ଏଇ ଯେଉଁ ନେମ୍ ଅଫ୍ the HOH ମାନେ ହେଡ଼୍ ଅଫ୍ ଫ୍ୟାମିଲି। ଏଇ ହେଡ଼୍ ଅଫ୍ ଫ୍ୟାମିଲି ଭିତରେ କେତେ ଜଣ ଜଏଣ୍ଟ ଅଛନ୍ତି? ତ ଆପଣଙ୍କର ଏଇ ସାବିତ୍ରୀ ଦାସ ଯେଉଁ ଅଛନ୍ତି, ସେଇ ସାବିତ୍ରୀ ଦାସଙ୍କ ଅଣ୍ଡରରେ ଆହୁରି କେତେ ଜଣ ଅଛନ୍ତି? ଚାରି ଜଣ ମଧ୍ୟ ଅଛନ୍ତି। ସେଇ ସାବିତ୍ରୀ ଦାସକୁ ଲଗେଇକି ଚାରି ଜଣ ଆପଣଙ୍କ କ'ଣ କରୁଛନ୍ତି, ଏଇ ନାମ ମଧ୍ୟ ଜଡ଼ିତ ଅଛି। ସେଇଭଳିଆ ଆପଣଙ୍କ ନାମ ସର୍ଚ୍ଚ କରିବେ, ଆପଣଙ୍କର ଏଇ ରାସନ କାର୍ଡ଼ କେତେ ଜଣ ନାମ ଅଛି ଏଠି ମଧ୍ୟ ଶୋ କରିବ ଯେ ଆପଣଙ୍କ ଏଇ ସାବିତ୍ରୀ ଦାସ କାର୍ଡ଼ରେ, ମାନେ ହେଡ଼୍ ଅଫ୍ ଫ୍ୟାମିଲି ନା, ସେ ହେଡ଼୍ ଅଫ୍ ଫ୍ୟାମିଲିରେ ଆପଣଙ୍କର ଚାରି ଜଣ ନାମ ମଧ୍ୟ ଏଥିରେ ଏଣ୍ଟ୍ରି ଅଛି। ତ କହିବା ମୁତାବକ ଆପଣ ଯଦି ଏଠି ସର୍ଚ୍ଚ କରିବେ ଇଂଲିଶରେ, ଆପଣଙ୍କର ଆସିବନି। ମେନ୍ ଟପିକ୍ ଆପଣ ବୁଝନ୍ତୁ, ଆପଣଙ୍କର ଯଦି ଏଠି ଇଂଲିଶର ସର୍ଚ୍ଚ କରିବେ ନା, ଆପଣ ଇଂଲିଶ ସର୍ଚ୍ଚ କଲେ ଆସିବନି। ଆପଣମାନଙ୍କୁ ଓଡ଼ିଆରେ ସର୍ଚ୍ଚ କରିବେ, ଓଡ଼ିଆରେ ଟାଇପିଂ କରିବେ। ଓଡ଼ିଆରେ ଟାଇପିଂ କରି ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିଦେବେ, ଆପଣ ଧଡ଼କିନି ଆପଣଙ୍କ ଏଇ ଅପସନ୍ ମଧ୍ୟ ଆସିଯିବ, ଯେଉଁଥିରେ ଆପଣ ସିରିଏଲ୍ ନମ୍ବର ଦେଖନ୍ତୁ। ଗୋଟେ ସିରିଏଲ୍ ନମ୍ବର ଡିଲର ପାଖରେ ଗୋଟେ ସିରିଏଲ୍ ନମ୍ବର ଥାଏ, ଯେଉଁ ସିରିଏଲ୍ ନମ୍ବରଟା ହେଉଛି ଆପଣଙ୍କର 42 ଅଛି। ଦେଖନ୍ତୁ, ଏଇ ସିରିଏଲ୍ ନମ୍ବର ରହିବ, ପ୍ଲସ୍ ଆପଣଙ୍କର ରାସନ କାର୍ଡ଼ ନମ୍ବର ରହିବ, ଆପଣ ନାମ ସବୁ କିଛି ମଧ୍ୟ ଏଠି ମଧ୍ୟ ଏଣ୍ଟ୍ରି ମଧ୍ୟ ହେଇଯାଇଛି। ତ ସେଥିପାଇଁ ଆପଣଙ୍କର ଓଡ଼ିଆ ସର୍ଚ୍ଚ କଲେ ହିଁ ଆପଣଙ୍କର ସବୁ ଡାଟା ପଳେଇ ଆସିବ। ଆପଣ ଯାହା ଚାହୁଁଛନ୍ତି ସବୁ ରାସନ କାର୍ଡ଼ର ସବୁ ଡାଟା ମଧ୍ୟ ପଳେଇ ଆସିବ। ସେମ୍ ସେହିପରି ଆପଣଙ୍କର ଆଉ ଯେଉଁ କୌଣସି ନାମ ମଧ୍ୟ ଚାହୁଁଛନ୍ତି ଯଦି ଆପଣ ଚାହିଁଲେ ମଧ୍ୟ ଏଠି ଏଣ୍ଟ୍ରି କରି ମଧ୍ୟ ଆପଣଙ୍କ ଡାଟା ମଧ୍ୟ ଚୟନ କରି ମଧ୍ୟ କାଢ଼ିପାରିବେ। ତ ସେଥିପାଇଁ ଆପଣ ଏଇଭଳିଆ ଅପସନ୍ ଧୀରେ ଧୀରେ କରି ଆପଣ ଚେକ୍ କରନ୍ତୁ ଆଉ ଆପଣଙ୍କ ନାମ ମଧ୍ୟ ଏଥିରେ ମଧ୍ୟ ଆସିଥିବ। କାହିଁ କହିବାର କାରଣ ଦେଖନ୍ତୁ ସର୍ବପ୍ରଥମେ, କାହିଁକିନା ଦେଖିପାରୁଥିବେ ଆପଣଙ୍କର ଏଇ ଯେଉଁ ରାସନ କାର୍ଡ଼ ଲିଷ୍ଟ ଯେଉଁ ଆସିବ, ଏଥିରେ ମେନ୍ ଟପିକ୍ ହେଉଛି ଆପଣ ଲିଷ୍ଟ ଆସିଥିବ। କାହିଁକିନା ବହୁତ ସାରା ହିତାଧିକାରୀ ବ୍ଲକ କାଲି ଯାଇଛନ୍ତି, ବ୍ଲକରେ ମଧ୍ୟ ପଚରା ଉଚରା କରିଛନ୍ତି, କାହିଁକିନା 6 ଲକ୍ଷ ହିତାଧିକାରୀ ନାମ ମଧ୍ୟ ଆସିଛି। ଆପଣ ବହୁତ ଟେନସନ୍ ଥିବେ ଯେ ଆପଣଙ୍କ ନାମ ଏଥିରେ ଅନଲାଇନ୍ ଅଛି କି ନାହିଁ। ତ ଖୁବ୍ ଶୀଘ୍ର ଆପଣ ଏଇଠି ଡିଲରଙ୍କ ନାମ ଚୟନ କରି ମଧ୍ୟ ଆପଣଙ୍କ ନାମ ମଧ୍ୟ ଏଠି ଏଣ୍ଟ୍ରି କରିପାରିବେ। କାହିଁକିନା ବହୁତ ସାରା ହିତାଧିକାରୀ ଅଛନ୍ତି ଯେଉଁଟା ଡିଲରଙ୍କ ପାଖରେ eKYC କଲା ପରେ ହିଁ ଆପଣଙ୍କ ନାମ ମଧ୍ୟ ଲିଷ୍ଟ ଶୋ କରିବ। ବିନା eKYC କଲା ନ କଲେ ଆପଣଙ୍କ ନାମ ମଧ୍ୟ ସର୍ଚ୍ଚ କରିବ ନାହିଁ। କାହିଁକିନା eKYCଟା ମ୍ୟାଣ୍ଡେଟୋରୀ। ଭାଲିଡ୍ eKYC କଲେ ଆପଣଙ୍କ ନାମ ମଧ୍ୟ ଏଠି ଶୋ କରିବ ଆଉ ହେଡ଼୍ ଅଫ୍ ଫ୍ୟାମିଲିରେ ଆପଣଙ୍କ ନାମ ମଧ୍ୟ ଶୋ କରିବ। ଯଦି ଆପଣଙ୍କ ନାମ ନୂଆ ଜଏଣ୍ଟ ହେଇଛି ଗୋଟେ ରାସନ କାର୍ଡ଼ରେ, ଆପଣଙ୍କର ହେଡ଼୍ ଅଫ୍ ଫ୍ୟାମିଲିର ନାମ ମଧ୍ୟ ସର୍ଚ୍ଚ କରିବେ। ଆପଣଙ୍କ ପରିବାର ସପୋଜ ଅଛନ୍ତି ପାଞ୍ଚ ଜଣ ଥିଲେ, ଯଦି ଛଅ ଜଣ ହେଲେ ଜାଣିବେ ଯେ ଆପଣଙ୍କ ନାମ ମଧ୍ୟ ଏଇ ନୂଆ ରାସନ କାର୍ଡ଼ ଯେ ଏବେ ହେଇଥିଲା, ଆପଣଙ୍କ ନାମ ମଧ୍ୟ ସେଥିରେ ମଧ୍ୟ ଜଡ଼ିତ ମଧ୍ୟ ବା ଜଏଣ୍ଟ ରାସନ କାର୍ଡ଼ ମଧ୍ୟ ହେଇପାରିଛି ବା ନୂଆ ରାସନ କାର୍ଡ଼ ମଧ୍ୟ ହେଇପାରିଛି। ତ ଆପଣ ଚାହିଁଲେ ମଧ୍ୟ ଜାଣିପାରିବେ। ତ ସେଥିପାଇଁ ଆପଣଙ୍କର ଅନଲାଇନ୍ ଏସବୁ ସୁବିଧା ଆପଣ ମଧ୍ୟ ଚାହିଁଲେ ଅନଲାଇନ୍ ସୁବିଧା ମଧ୍ୟ ପାଇପାରିବେ। ସେଥିପାଇଁ ଆପଣଙ୍କୁ ବହୁତ ଭିଡ଼ିଓରେ ଆପଣଙ୍କୁ ଜଣେଇଥିଲି ଯେ ଅନଲାଇନ୍ରେ କିପରି ରାସନ କାର୍ଡ଼ ଲିଷ୍ଟ ମଧ୍ୟ ଜାଣିପାରିବେ, ତ ସେଟା ଆପଣ ଜାଣିପାରିଲେ। ତ ସେଥିପାଇଁ ଆପଣଙ୍କୁ କହିବି, ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ସର୍ବପ୍ରଥମେ କହୁଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ। କାହିଁ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କଲେ ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ସହିତ ଆପଣ ବହୁତ ସାରା ଭଲ ପାଇବା ମଧ୍ୟ ଚ୍ୟାନେଲ ମଧ୍ୟ ପାଇପାରିବେ। ତ ସେଥିପାଇଁ ଆପଣ ଭଲ ପାଇବା ଦିଅନ୍ତୁ, ଆପଣଙ୍କୁ ମୁଁ ନୂଆ ନୂଆ ଅପଡ଼େଟ୍ ମଧ୍ୟ ଆପଣଙ୍କୁ ସର୍ବପ୍ରଥମେ ଦେଇପାରିବି।